ୱାର୍ଲଡ କପ୍ ପରେ ଟିମ୍ ଇଣ୍ଡିଆରୁ ବାହାରିବେ ବିରାଟ, ରୋହିତ। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖିବେ, ଯାହାକି ଖେଳ ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। ବିଶ୍ୱକପ୍ 2023 ପରେ ଭାରତୀୟ ଦଳ ଆସନ୍ତା ବର୍ଷ ଜୁନରେ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ 2024 ପାଇଁ ପ୍ରସ୍ତୁତି ଆରମ୍ଭ କରିବ। ଯେଉଁଥିପାଇଁ ଦଳ 2023 ଓଡିଆଇ ବିଶ୍ୱକପ୍ ପରେ ତୁରନ୍ତ ଅଷ୍ଟ୍ରେଲିଆ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ମଇଦାନକୁ ଓହ୍ଲାଇବ। ତେବେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ସମେତ କେତେଜଣ ବରିଷ୍ଠ ଖେଳାଳି ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ରାମ ନେବାକୁ ନିଶ୍ଚିତ। ଏଭଳି ପରିସ୍ଥିତିରେ ଯୁବକ ଋତୁରାଜ ଗାଇକୱାଡଙ୍କୁ ଅଧିନାୟକ କରାଯାଇପାରିବ। ସୂର୍ଯ୍ୟକୁମାର ଯାଦବ ପରି ଖେଳାଳିମାନେ ମଧ୍ୟ ଦଳରେ ସାମିଲ ହେବା ଏକପ୍ରକାର ନିଶ୍ଚିତ। ଏଭଳି ପରିସ୍ଥିତିରେ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ସମ୍ପୂର୍ଣ୍ଣ ଭିନ୍ନ ଦଳ ଫିଲ୍ଡ କରିପାରିବ। 2023ରେ ଏପର୍ଯ୍ୟନ୍ତ ଖେଳାଯାଇଥିବା ଟି-20 ସିରିଜରେ ଟିମ ଇଣ୍ଡିଆର ଅଧିନାୟକ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ନିୟମିତ ଭାବେ ଦେଖାଦେଇଛନ୍ତି। କିନ୍ତୁ ଆଜିକାଲି ହାର୍ଦ୍ଦିକ ତାଙ୍କ ଆଘାତରୁ ସୁସ୍ଥ ଅଛନ୍ତି। ଏଭଳି ପରିସ୍ଥିତିରେ ଅଧିନାୟକ ଦାୟିତ୍ୱ ଗାଇକୱାଡଙ୍କୁ ଦିଆଯାଇପାରିବ। ସଞ୍ଜୁ ସାମସନଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇପାରିବ।